ଖାଇବି, ତଣ୍ଟି କଣା କରିକି ରକ୍ତ ପିଇବି, ଯାହାକୁ ଧରିବି ଚିପି ଦେବି, ଯାହା ଦେହରେ ଲାଗିବି ଶୁଖେଇ ଶୁଖେଇକି ମାରିବି।
ଆରେ ମୁଁ ଜୀବନରେ ଏତେ ଭୂତ, ଏତେ ଡାହାଣୀ ଦେଖିଛି, ହେଲେ ଏଇଟା ଗୋଟେ ଜିଦିଆ ଆତ୍ମା। ଏଇ ସତକ ସତକ, ତୁ କିଏ?
ଚିହ୍ନେ ମତେ ମୁଁ କିଏ? ଚିହ୍ନେ ମତେ ମୁଁ କିଏ?
ଆରେ ତୁ କଣ ଇଏ ପଞ୍ଚତତ୍ଵ?
ନା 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 ନା।
ଆଉ କଣ ପଞ୍ଚଗବ୍ୟ ନା ପଞ୍ଚ ଇନ୍ଦ୍ରିୟ? ଆଉ କଣ ତୁ ପଞ୍ଚାମୃତ ନା କଣ ବେ?
ନା ନା, ଆରେ ଭଲ କିରି ଚିହ୍ନେ ମୁଁ କିଏ, ଭଲ କିରି ଚିହ୍ନେ।
ଆରେ ତୁ କଣ ଇଏ ହାତ ଦଳିଆକୁ ହାତ ଚିହ୍ନ କିରେ?
ନାଇଁ।
ଆଉ?
ନା ନା।
ଆଉ?
ତୁ ମତେ ଚିହ୍ନି ପାରିବୁନୁ।
ମୁଁ ଚିହ୍ନି ପାରୁନି?
ଭଲ କିରି ଦେଖେ।
ଆରେ ତୁ କହୁନୁ କିଏ?
ଆରେ ମୁଁ ହଉଛି
କଣ? ଆରେ ଖୋଲିକି କହ ବେ।
ଆରେ ମୁଁ ହଉଛି 5T, 5T, ମୁଁ 5T ଖାଇଯିବି।
ମୁଁ ଜାଣିଥିଲି ଇଂଲିଶରେ ଗୋଟାଏ ଟି ଅଛି ବୋଲି, ଇଏ କଣ ପାଞ୍ଚଟା ଟି ଯୋଡ଼ିଲାଣି? ଆବେ ତୁ କୋଉଠି ରହୁଛୁ?
ଆରେ ମୁଁ କୋଉଠି ରହୁଛି ମତେ କଣ ପଚାରୁଛୁ?
କୋଉଠି ରହୁଛୁ?
ଆରେ ମୋର କୋଉଠି ଜାଗା ନାହିଁ।
ଆଉ?
ମୁଁ ଏଠି ସେଠି ସବୁଠି ଅଛି। ଯୋଉଠି ଖୋଜିକି ପାଇବ ମୁଁ ସେଠି ଅଛି। ହଉଛି 5T।
ତୋ ଅଫିସ କୋଉଠି କହିଲୁ?
ମୋର ବୋଲି ଅଫିସ ହେଲେ କିଛି ନାହିଁ, ସବୁ ଅଫିସରେ ମୁଁ ଥାଏ। ଆରେ ଥାନାରେ ମୁଁ, ଆରେ ଡାକ୍ତରଖାନାରେ ମୁଁ, ଆରେ ସ୍କୁଲରେ ମୁଁ, ଆରେ କଲେଜରେ ମୁଁ, ବ୍ଲକ ଅଫିସରେ ମୁଁ, ତହସିଲ ଅଫିସରେ ମୁଁ, ସବୁ ଜାଗାରେ ମୁଁ ଅଛି।
ତୁ ନିହାତି ଗୋଟେ ନିଗମ ହେଇଥିବୁ, ନହେଲେ ଏତେ ଜାଗାରେ ରହୁଛୁ କେମିତି?
ମୁଁ କୋଉ ନିଗମ ନୁହଁ।
ଆଉ?
ଆରେ ମୋ ପାଇଁ ନିଗମ ନାହିଁ।
ନାହିଁ?
ହେଲେ ସବୁ ନିଗମରେ ମୁଁ ଥାଏ। ଆରେ ସବୁ ନିଗମ ଆଉ ସରକାରୀ ଅଫିସକୁ ମୁଁ ଚଲାଏ। 5T।
ଆରେ ବାପରେ, ଏଇଟା ଲାଗୁଛି ଗୋଟେ ଭାରି ପାୱାରଫୁଲ ଭୂତ। ଏଇ ତୁ ଏଠେଇ ଧରା ପଡି ଯାଇଛୁ ମାନେ ତୋର ସବୁ ରହସ୍ୟ ଖୋଲିକି କହ, ନହେଲେ ଅନଉନୁ ପିଟିକି ତୋ ଛାଲ ବାହାର କରିଦେବି। ସତ କହ, ସତ କହ, ତୁ କିଏ? କୋଉ କୋଉଠି ମିଶି ତୁ ପାଇପ୍ ଯାଉଛୁ? କହ ବେ, କହ।
ଖାଇଦେବି, ଖାଇଦେବି।
କିଛି କରିପାରିବୁନି।
ବାଡଉଛୁ କଣ? ବାଡଉଛୁ କଣ? ତଣ୍ଟି କଣା କରିଦେବି, ତଣ୍ଟି କଣା କରିଦେବି।
କିଛି କରିପାରିବୁନି।
ଆରେ କୋଉ କୋଉଠି ମିଶିକି 5T ହେଇଛନ୍ତି?
ନା।
ସରକାର ଜନସାଧାରଣଙ୍କ କାମକୁ ସୁରୁଖୁରୁରେ ତୁଲେଇବା ପାଇଁ ପାଞ୍ଚଟା ଟି ର ସହଯୋଗ ନେଇଛନ୍ତି।
ପାଞ୍ଚଟା ଟି କଣ କଣ କହ?
ପାଞ୍ଚଟା ଟି ହେଲା ଗଣେ।
ଏକ।
ଏକରେ ଟ୍ରାନ୍ସପରେନ୍ସି।
ଟ୍ରାନ୍ସପାରେନ୍ସି। ଦୁଇରେ?
ଦୁଇରେ ଟେକ୍ନୋଲୋଜି।
ତିନିରେ?
ତିନିରେ ଟିମ୍ ୱାର୍କ।
ଚାରିରେ?
ଚାରିରେ ଟ୍ରାନ୍ସଫରମେସନ।
ପାଞ୍ଚରେ?
ଆଉ ପାଞ୍ଚରେ ଟାଇମ ଲିମିଟ।
ଏଇ, ରହ, ରହ।
ଦେବି।
ଏତେ ବାଟ ଆସେନି।
ଦବେଇ ଦେବି।
ମାରି କାମୁଡି ପାରିବୁ ନାହିଁ, ତୋ ପାଇଁ ଗଦ ରଖିଛି। ଆଚ୍ଛା, ଏଇ ଯୋଉ ପାଞ୍ଚଟା ଟି କଥା କହିଲୁ, ଏକ ନମ୍ବର ଟି ଟା କଣ କହିଲୁ?
ଟ୍ରାନ୍ସପାରେନ୍ସି।
ଟ୍ରାନ୍ସପାରେନ୍ସି ମାନେ?
ଟ୍ରାନ୍ସପାରେନ୍ସି ମାନେ ଜାଣିନୁ?
ନାଇଁ।
ଆରେ ଗୁଣିଆଟା ନା ମୂର୍ଖଟା ବେ ତୁ?
ଏଇ!
ଆରେ ଟ୍ରାନ୍ସପାରେନ୍ସି ମାନେ ସ୍ୱଚ୍ଛତା। ସ୍ୱଚ୍ଛତା।
ସ୍ୱଚ୍ଛତା ମାନେ?
ଆରେ ଜନତାର ମାନଙ୍କ କାମରେ ସ୍ୱଚ୍ଛତା ଅବଲମ୍ବନ କରିବ। କୌଣସି ଟେବୁଲ ତଳିଆ କାମ କି ଅଫିସ ପଛପଟିଆ କାମ କରିବ ନାହିଁ। ଆରେ ପିସି ସମ୍ପୂର୍ଣ୍ଣ ଲୋପ ପାଇଯିବ। That is called transparency.
ହଁ, ଏଇଆକୁ କହୁଛ ଟ୍ରାନ୍ସପାରେନ୍ସି?
Transparency.
ଆରେ ଗୋଟାଏ ଲାଟିନ ପାଇଁ ଟଙ୍କା 3000 ନହେଲେ ଲାଟିନ ହେଇପାରୁନି। ଗୋଟାଏ ଆବାସ ଯୋଜନାରେ 30,000 ନଦେଲେ ଆବାସ ଯୋଜନା ହଉନି। ଏଇଥିରେ ତୁ କହୁଛୁ ଟ୍ରାନ୍ସପାରେନ୍ସି କାମ କରୁଛି।
ଶୁଣ, ଲାଟିନି ପଇସା ଯିଏ ଖାଉଥବ, ପକ୍କା ଘର ପଇସା ଯିଏ ଖାଉଥବ, ଆରେ ତାକୁ ଚୋବେଇକି ଖାଇବି। ତାକୁ ଗୋଟେ ଗୋଟେ ଖାଇବି, ତା ତଣ୍ଟି କଣା କରିବି, ପିସ୍ ପିସ୍ କରିକି ଚୋବେଇବି।
ଆରେ ଯିଏ ଲାଟିନ ପଇସା ଖାଉଛି, ଯିଏ ପକ୍କା ଘର ପଇସା ଖାଉଛି, ତାକୁ ଗୋଡେଇ ଗୋଡେଇ ଖା। ହେଲେ ଏଠେଇ ଏ ବାବା ଆଗରେ ତୁ କିଛି ପାୱାର ଦେଖେଇ ପାରିବୁନି। ଆଚ୍ଛା, ଦୁଇ ନମ୍ବର ଟିଟା କଣ କହ?
ଦୁଇ ନମ୍ବର ଟି।
ଦୁଇ ନମ୍ବର ଟିଟା କଣ?
ଟେକ୍ନୋଲୋଜି।
ଟେକ୍ନୋଲୋଜି ମାନେ? ଟେକ୍ନୋଲୋଜି ମାନେ କଣ?
ବୈଷୟିକ ଜ୍ଞାନ କୌଶଳ।
ସେଇଟା କୋଉଠି ଲାଗୁଛି?
ଆରେ ବୈଷୟିକ ଜ୍ଞାନ କୌଶଳର ଉପଯୋଗ କରିକିରି ଅଫିସିଆଲି କାମ ମାନ କରାଯିବ। ଆରେ ଲୋକମାନଙ୍କ କାମ ସୁରୁଖୁରୁରେ ହବ, ଜଲ୍ଦି ଜଲ୍ଦି ହବ। ସେଥିପାଇଁ ଟେକ୍ନୋଲୋଜି ରଖା ହେଇଛି, ଟେକ୍ନୋଲୋଜି। ଟେକ୍ନୋଲୋଜି।
ଟେକ୍ନୋଲୋଜି ତ ବଢିଆ କାମ କରୁଛି। ଆଉ ଇଏ ଜବ କାର୍ଡ ବାଲା ଘରେ ବଉଛନ୍ତି, ଜେସିବି ରେ ମାଟି ଖୋଳା ହଉଛି। ଟେକ୍ନୋଲୋଜି ଭଲ କାମ କରୁଛି। ଏଇ!
ମୋ କହିବା କଥା ସେଇଆ ନୁହଁ।
ଆଉ କଣ?
ଆରେ ଟେକ୍ନୋଲୋଜି ମାନେ ଆରେ ଅଫିସିଆଲି କାମ ହଉଛି ଯୋଉ କାଗଜ ସରୁଛି, କଲମ ସରୁଛି, କାଳି ସରୁଛି, ଟାଇମ ସରୁଛି, ସେଇଠି କଣ ହବ? କମ୍ପ୍ୟୁଟର ଲାଗିକିରି କାମ ହବ।
ତିନି ନମ୍ବର ଟିଟା କଣ କହିଲୁ?
ଟିମ୍ ୱାର୍କ।
ଟିମ୍ ୱାର୍କ ମାନେ?
ଟିମ୍ ୱାର୍କ ମାନେ ମିଳିତ ଭାବେ କାମ କରିବେ, ସୁରୁଖୁରୁରେ କାମ ଚାଲିବ।
ଓ, ଏଇଟା ହଉଛି ଟିମ୍ ୱାର୍କ ନାଇଁ? ଆରେ କୋଉ ଅଫିସରେ ସାର୍ ଥିଲେ, କୋଉଠି ମ୍ୟାଡାମ ନାହାନ୍ତି, ଆଉ ଟିମ୍ ୱାର୍କ ହବ କେମିତି? ଯେତେବେଳେ ତ ଦେଖିଲା ବେଳକୁ ଟିମରେ ପ୍ଲେୟାର ସର୍ଟେଜ, ଟିମ୍ ୱାର୍କ ହବ କେମିତି?
କାମ ଭିଡ ଟାଇମରେ ଯିଏ ଛୁଟି ମାରିକି ରହୁଛି, ତାକୁ ଗୋଟେଇ ଗୋଟେଇକି ଧରିବି, ତାକୁ ଚୋବେଇବି, ତା ଚାକିରି ଖାଇବି, ତା ପେନସନ ଖାଇବି, ତାକୁ ବର୍ବାଦ କରିଦେବି।
ତୁ କିଛି କରିପାରିବୁନି, କିଛି କରିପାରିବୁନି। 4 ନମ୍ବର ଟିଟା କଣ କହ?
ଟ୍ରାନ୍ସଫରମେସନ।
ତା ମାନେ କଣ?
ଟ୍ରାନ୍ସଫରମେସନ ମାନେ ରୂପାନ୍ତରୀକରଣ।
ମାନେ?
ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯିବ। ଯଦି ଏଠି କାମ ନ ହେଇପାରୁଛି, ତାହେଲେ ସେଠି କାମ ହବ, କିନ୍ତୁ ଏନି ହାଉ ଜନସାଧାରଣଙ୍କ କାମ ହବା ଦରକାର। ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଜନସାଧାରଣଙ୍କ କାମ କରିବେ, ଟ୍ରାନ୍ସଫରମେସନ।
ଆରେ, ଖାଲି ବିଭାଗ କଥା ତ ବୁଝି ହଉନି, ବିଭାଗ ବିଭାଗ ଭିତରେ ପୁଣି ସମନ୍ୱୟ ରକ୍ଷା ହବ। ଏଠି ତ ବିଭାଗ ଉପରେ ବିଭାଗ ଖାଲି ଦୋଷ ଲଦା ଲଦି ଚାଲିଛି, କାମ ହବ କେମିତି?
ଯୋଉ ବିଭାଗ ନିଜ ଦୋଷ ନ ଜାଣିକି ଅନ୍ୟ ବିଭାଗ ଉପରେ ଦୋଷ ନ ଦଉଛି, ଆରେ ସେ ବିଭାଗକୁ ଖାଇଯିବି, ସେ ବିଭାଗର ମନ୍ତ୍ରୀ କି ଖାଇଯିବି, ସେଠି ସମସ୍ତିକି ବର୍ବାଦ କରିଦେବି, ଚୋବେଇ ଚୋବେଇ ଖାଇବି।
ଏତେ ଖା ନା, ବୁଝିଲୁ? ଏତେ ଖାଇଲେ ମା ବେଗ ଭଳିଆ ପେଟ ଫାଟିକି ଠୋ ହେଇଯିବୁ। ଶୁଣୁ, ଏ ଲାଷ୍ଟ ଟିଟା କଣ କହିଲୁ?
Time limit.
ସେଇଟା କଣ?
ଟାଇମ ଲିମିଟ କଣ ଜାଣିନୁ? ସମୟ ସୀମା। ସମୟ ସୀମା। ହିତାଧିକାରୀର କାମ କେତେ ଦିନରେ ସରିବ, ଅଧିକାରୀ ମାନେ କହିବେ ଏତିକି ଦିନ ଭିତରେ ତମ କାମ ନିଶ୍ଚିତ ସରିବ, ଆଉ ସେଇ ଦିନ ଭିତରେ ନିଶ୍ଚିତ କାମ ସାରିକି ଦେବେ। That is time limit, time limit.
ଏଇ ଗୋଟାକ ସତ କଥା କହିଛୁ, ଏଇ ଗୋଟାକ ଠିକ କଥା କହିଛୁ। ସବୁ ସମୟ ସୀମା ଭିତରେ କାମ ହଉଛି। ଆରେ, ଅଫିସ କି ଧାଇଁ ଧାଇଁ କିରି ଲୋକଙ୍କର ଚପଲ ସରି ଯାଉଛି, ହେଲେ କାମ ହଉନି। ଟାଇମ ଲିମିଟ ଟା କୋଉଠି କାମ କରୁଛି?
ଯିଏ ଲୋକଙ୍କ କାମରେ ଡେରି କରିବ, ଯିଏ ଲୋକଙ୍କ କାମରେ ଅବହେଳା କରିବ, ତାକୁ ଜମା ଛାଡିବିନି।
ଆଚ୍ଛା, ତୋର ଉତ୍ପତ୍ତିଟା କୋଉଠୁ ହେଇଛି ମତେ ଟିକେ କହିଲୁ?
ଗଣେଶ ଯେମିତି ମା ପାର୍ବତୀଙ୍କ ଅଙ୍ଗମଳିରୁ ତିଆରି ହେଇଥିଲେ, ସେମିତି ଅଫିସର ମାନଙ୍କ ମନର ମଳିରୁ ତିଆରି ହେଇଛି।
ଆଚ୍ଛା, ଆରେ ସେମାନେ ସିନା ତତେ ତାଙ୍କ ଚିନ୍ତାଧାରାରେ ତିଆରି କରିଦେଇଛନ୍ତି, ହେଲେ ଲାଭ କିଛି ନାହିଁ ରେ। ଇରେ, ଡାକ୍ତରଖାନାରେ ଯଦି ଡାକ୍ତର ନଥବ, କଣ 5T ଯାଇକି ରୋଗୀ ସେବା କରିବ? ନା ଯଦି ସ୍କୁଲରେ ସାର୍ ନଥିବେ, 5T ଯାଇକି ପାଠ ପଢେଇବ? ତେଣୁ କିଛି ଲାଭ ନାହିଁ, ପଳେଇ ଯା, ପଳେଇ ଯା। ତୁ ରହିପାରିବୁନି, ବଞ୍ଚି ପାରିବୁନି, ପଳେଇ ଯା।
ଜମା ଯିବିନି, ଆରେ ଜମା ଯିବିନି।
କଣ କରିବୁ?
ଆରେ ମୁଁ ସୃଷ୍ଟି ହେଇଛି ମାନେ ମୋର ସ୍ଥିତି ନିଶ୍ଚିତ ଅଛି। ଆରେ ଏଠି ନ ରହିଲେ ଆଉ କୋଉଠି ରହିବି? ନିଶ୍ଚିତ ଅଛି, ରହିଛି ଆଉ ରହିବି। ଆରେ ଅଫିସର ମାନଙ୍କ ମନରେ ଭୟ ହେଇକି ରହିବି, ନେତା ମାନଙ୍କ ମନରେ ଭୟ ହେଇକି ରହିବି, ଆଉ ମନ୍ତ୍ରୀ ମାନଙ୍କ ମନରେ ଭୟ ହେଇକି ରହିବି, ଆଉ ଲୋକମାନଙ୍କର କାମକୁ ନିଶ୍ଚିତ କରାଇବି। ମୁଁ ହଉଛି 5T ଭୂତ।
ତୁ 5T ଯୋଉଠି ରହିବା କଥା ସେଠି ଯାଇକି ରହ, ହେଲେ ଇଏ ମଞ୍ଚ ଅଳିଆ କର ନା, କହିଦଉଛି। ଦେଖ ତତେ ମୁଁ କେମିତି ଷ୍ଟାଚୁ କରୁଛି। ଓಂ ଗ୍ଲିଂ କ୍ଲିଂ
ଖାଇବି, ଖାଇବି।
5T ବାବଦରେ ଆମ ଗୁଣିଆ ଯେଉଁ ସବୁ ସତ କଥା ଗୁଡ଼ା ବାହାର କରିଛନ୍ତି, କୋଉଠି କ'ଣ କେମିତି ଚାଲିଛି ଆଉ ଭଲ ଭାବରେ ବୁଝେଇଛନ୍ତି, ତା ଉପରେ ସାର୍ ଆପଣ କ'ଣ କହିବେ? ଆଉ ରିସେଣ୍ଟଲି ଯେଉଁ 5Tର ମାନେ ଯେଉଁଟା ଗୋଟେ ଚିନ୍ତାଧାରା, ଏଇଟା ଗୋଟେ ବିଚାରଧାରା ବୋଲି ମତ ଆସିଛି, ତାକୁ ନେଇକି ଆପଣ କ'ଣ ମତ ପ୍ରକାଶ କରିବେ?
ସଚିକାନ୍ତ ବାବୁ ଏବଂ ଅଜୟ ବାବୁଙ୍କ ଦ୍ୱାରା ଯେଉଁ ଅଭିନୟ କରାଗଲା, ତାହା ଅତ୍ୟନ୍ତ ଭାବରେ ମର୍ମସ୍ପର୍ଶୀ, ସୁନ୍ଦର ଭାବରେ ଆପଣମାନେ ଅଭିନୟ କରୁଛନ୍ତି ଏବଂ 5Tର ପରଦା ପଛରେ କ'ଣ ଅଛି ତାକୁ ଆଜି ଆପଣ ଦର୍ଶକମାନଙ୍କ ସାମ୍ନାକୁ ନେଇ ଆସିଛନ୍ତି।